ଫ୍ରେଣ୍ଡସ୍, ବେଶ କିଛି ଦିନ ହେବ ଆପଣ କ୍ରିପ୍ଟୋ କରେନ୍ସି ବିଷୟରେ ବହୁତ ଚର୍ଚ୍ଚା ଶୁଣିଥିବେ। ଆପଣ ଯେକୌଣସି ଜାଗାରେ ବା ଇଣ୍ଟରନେଟ୍ରେ ଦେଖନ୍ତୁ, ସବୁଆଡ଼େ ବିଟ୍ କଏନ୍ର ଚର୍ଚ୍ଚା। ଆଉ ବିଟ୍ କଏନ୍ ହେଉଛି କ୍ରିପ୍ଟୋ କରେନ୍ସିର ଗୋଟେ ଟାଇପ୍ର କରେନ୍ସି। ତ ଏଇ କ୍ରିପ୍ଟୋ କରେନ୍ସି କ'ଣ, ଆର କ'ଣ ଆପଣଙ୍କ ପାଖରେ ୟୁଟିଲାଇଜେସନ୍ ଅଛି, ଆଉ ଆପଣ ଆକୁ କେମିତି କ'ଣ ନିଜର କରିପାରିବେ, ଆଉ ଏ ଟଙ୍କା ଠାରୁ ବା ନର୍ମାଲ କରେନ୍ସି ଠାରୁ କେମିତି କ'ଣ ଉନ୍ନତ ବା ଇଏ ଆପଣଙ୍କୁ କ'ଣ ଲାଭ ଦେଇପାରିବ, ତା ବିଷୟରେ ମୁଁ ଆଜି ଭିଡ଼ିଓରେ କମ୍ପ୍ଲିଟଲି ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତେଣୁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ବୁଝିବା ପାଇଁ। ତେଣୁ ଏ ଏମିତି ଗୋଟେ କରେନ୍ସି ଯାହାର କୌଣସି ଆକାର ନାହିଁ ବା ଏ କୌଣସି ଆସେଟ୍ ବେସ୍ଡ ନୁହଁ, ଯେମିତିକି ଆପଣଙ୍କ ସୁନା, ରୂପା ବା ଅନ୍ୟ ଧାତୁ ଅଛି, ସେମିତି କୌଣସି ଆସେଟ୍ ନାହିଁ। କିନ୍ତୁ ଏ ସବୁ ଜିନିଷ ଠାରୁ ଏହାର ମୂଲ୍ୟ ବହୁତ ଅଧିକ। ଆଉ ଏଥିରେ କୌଣସି ଜିନିଷକୁ ଆର କୌଣସି ସେଣ୍ଟ୍ରାଲ ଅଥରିଟି ନାହିଁ ବା ଯିଏକି ୟାକୁ ସପୋର୍ଟ କରୁଛି। ତଥାପି ଏ ଜିନିଷ ହେଉଛି ବହୁତ ସିକ୍ୟୋର ଆଉ ଏ କରେନ୍ସି ଆପଣଙ୍କ ପାଇଁ ସବୁଠାରୁ ସିକ୍ୟୋର କରେନ୍ସି ଭାବରେ ପରିଚିତ। ତେଣୁ ଆପଣ ଏ ବିଷୟରେ ନିହାତି ଜାଣିବା ପାଇଁ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, 2008 ମସିହାରେ ଏଇ କରେନ୍ସିକୁ ଫାଷ୍ଟ ଆଣିଥିଲେ ସତୋଷି ନାକାମୋଟୋ ଭଳି ଜଣେ ଛଦ୍ମ ନାମଧାରୀ ଲୋକ। ତ ଇଏ କିଏ ଜଣା ନାହିଁ, କୌଣସି ଲୋକ ବା ଅର୍ଗାନାଇଜେସନ୍। ବଟ୍ ସେତେବେଳେ କ'ଣ ହେଇଥିଲା ନା, ଆପଣଙ୍କର ଯେଉଁ ନର୍ମାଲ କରେନ୍ସି ଅଛି ବା ଯାହାକୁ ଆପଣ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି, ଯାହା ଆପଣ ଟଙ୍କା ଭାବରେ ପରିଚିତ, ତ ଏଇ ଟଙ୍କାକୁ ଆକ୍ଚୁଆଲି RBI backup ଦେଉଛି ବା RBI ତା ପଛରେ ସପୋର୍ଟ କରୁଛି। କିନ୍ତୁ ଏ କ୍ରିପ୍ଟୋ କରେନ୍ସି ହେଉଛି ଗୋଟେ ଏମିତି କରେନ୍ସି ଯାହାର କୌଣସି ସପୋର୍ଟ ନାହିଁ, ତାମାନେ ତା ପଛରେ କୌଣସି ବ୍ୟାକଅପ୍ ନାହିଁ। କିନ୍ତୁ ତାହେଲେ ତ ସିକ୍ୟୋର ହେଲା କେମିତି, ଦର୍ଶକ ବନ୍ଧୁ?
ଫ୍ରେଣ୍ଡସ୍, ଆପଣ ଭାବିବେ ବିଟ୍ କଏନ୍ କେମିତି କ'ଣ ସିକ୍ୟୋର, କାରଣ ଏଥିରେ ତ ଆପଣଙ୍କର ଯେକୌଣସି ଲୋକ ହ୍ୟାକ୍ କରିପାରିବ, ମିଡିଲ୍ ପର୍ସନ୍ ଚାହିଁଲେ ଆଟାକ୍ କରିପାରିବ। ତ ଏଥିରେ କ'ଣ ରହୁଛି ନା, ଆପଣଙ୍କୁ ଗୋଟେ ରହୁଛି ପବ୍ଲିକ୍ କି ଆଉ ଗୋଟେ ରହୁଛି ପ୍ରାଇଭେଟ୍ କି। ତ ପବ୍ଲିକ୍ କି ପ୍ରାଇଭେଟ୍ କି କ'ଣ ଜାଣିବା ପାଇଁ ହେଲେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ କହୁଛି। ଇଏ ହେଉଛି ପାସୱାର୍ଡ଼ର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ। ତ ଫାର୍ଷ୍ଟ ପାର୍ଟ ହେଉଛି ପ୍ରାଇଭେଟ୍ କି, ଯାହାକି ଆପଣଙ୍କ ପାଖରେ ରହିବ। ଆଉ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଥିବେ ବା ଯେତେବେଳେ ରେଜିଷ୍ଟର କଲେ ବିଟ୍ କଏନ୍ ୱାଲେଟ୍ରେ, ତ ସେଇ ପ୍ରାଇଭେଟ୍ କି ଆପଣଙ୍କର କିଛି ଇନଫର୍ମେସନ୍ ନେଇକି ତିଆରି ହେଇଥାଏ। ଆଉ ତାର ସେକେଣ୍ଡ ପାର୍ଟ ପବ୍ଲିକ୍ କି, ଯେଉଁଟାକି ଅଲଗା ଗୁଡ଼ାକ ନୋଡ୍ ବା ପିଅର ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ। ତ ଆପଣ ଟ୍ରାଞ୍ଜାକ୍ସନ୍ କରିବା ମାତ୍ରେ ଆପଣଙ୍କ ପ୍ରାଇଭେଟ୍ କି ସହିତ ସେ ପବ୍ଲିକ୍ କିକୁ ମ୍ୟାଚ୍ କରିକି ନୋଡ୍ ଜାଣିଥାଏ ଯେ ଆପଣ ହିଁ ଟ୍ରାଞ୍ଜାକ୍ସନ୍ କରୁଥାନ୍ତି।
ଯେହେତୁ ଆର ଡାଟା କୌଣସି ଗୋଟାଏ କମ୍ପ୍ୟୁଟରରେ ସେଭ୍ ହେଇ ରହୁନି, ଏଇଟା ପିୟର ଟୁ ପିୟର ନେଟୱାର୍କରେ କାମ କରୁଛି। ଆଉ ପିୟର ଟୁ ପିୟର ମାନେ କ'ଣ? ବହୁତ ସାରା ଗୋଟେ ଗୋଟେ ପିୟର ମାନେ ଗୋଟେ ଗୋଟେ କମ୍ପ୍ୟୁଟର, ଆଉ ବହୁତ ସାରା କମ୍ପ୍ୟୁଟରରେ ଏଇ ଡାଟା ଗୁଡ଼ାକ ଷ୍ଟୋର ହେଇ ରହୁଛି ବା ତାକୁ କୁହନ୍ତି ଡିସେଣ୍ଟ୍ରାଲାଇଜ ହେଇକି ଡାଟା ରହୁଛି, କୌଣସି ସେଣ୍ଟ୍ରାଲ ଜାଗାରେ ରହୁନି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପେଟିଏମ୍ ୱାଲେଟ୍, ଫୋନ୍ ପେ ୱାଲେଟ୍, ଆପଣ ସମସ୍ତେ ପରିଚିତ ଥିବେ ବିଷୟରେ। ତ ଏଗୁଡ଼ା ସବୁ କ'ଣ ନା, ଇଏ ବି ଗୋଟେ ଗୋଟେ ଟାଇପ୍ର ଡିଜିଟାଲ କରେନ୍ସି। କିନ୍ତୁ ଏଥିରେ କ'ଣ ହେଉଛି ନା, ପେଟିଏମ୍ ହିଁ ସପୋର୍ଟ କରୁଛି ବା ଫୋନ୍ ପେ ସପୋର୍ଟ କରୁଛି। ଆର ମୂଲ୍ୟ କେତେ ହେବ, ୱାଲେଟ୍ର ବାଲାନ୍ସର ମୂଲ୍ୟ କେତେ ହେବ, ତାକୁ ନିର୍ଣ୍ଣୟ କରିଥାଏ ପେଟିଏମ୍ କିମ୍ବା ଫୋନ୍ ପେ। କିମ୍ବା ଆପଣଙ୍କ ଯଦି ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ଅଛି, ତାର ମୂଲ୍ୟ କେତେ ହେବ, ତାକୁ ନିର୍ଣ୍ଣୟ କରିଥାଏ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ କ୍ରିପ୍ଟୋ କରେନ୍ସିର ମୂଲ୍ୟ କେବଳ ଡିମାଣ୍ଡ ବେସ୍ ହେଇଥାଏ। ଯେହେତୁ ଧୀରେ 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 ଏ କ୍ରିପ୍ଟୋ କରେନ୍ସିର ଡିମାଣ୍ଡ ବଢ଼ି ବଢ଼ି ଚାଲିଛି, କିନ୍ତୁ ସପ୍ଲାଏ ସେ ଅନୁସାରେ କମ୍ ଅଛି, ତେଣୁ standard demand and supply rule ହିସାବରେ ୟାର ମୂଲ୍ୟ ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତ 2008 ମସିହାରେ ଯେତେବେଳେ ଏଇ କ୍ରିପ୍ଟୋ କରେନ୍ସିଟା ଆସିଥିଲା, ଫାଷ୍ଟ ଆର ନାଁ ହେଇଥିଲା ବିଟ୍ କଏନ୍। ତ ସେତେବେଳେ ଏହାର ହିଷ୍ଟ୍ରିଟା ବହୁତ ରହସ୍ୟମୟ ଥିଲା। ତ ସିଏ ଯେତେବେଳେ ଫାଷ୍ଟ କରେନ୍ସିଟା ଆଣିଥିଲେ ବା କହିଲେ ଯେ ମୁଁ ଗୋଟେ ଡିସେଣ୍ଟ୍ରାଲାଇଜ କରେନ୍ସି ମାର୍କେଟକୁ ଆଣିଛି। ତ ତା ପରଠାରୁ ଏପର୍ଯ୍ୟନ୍ତ ସେ କରେନ୍ସିର ଭ୍ୟାଲୁ ବହୁତ ବଢ଼ି ବଢ଼ି ଚାଲିଛି, କାରଣ ସେ କରେନ୍ସିର ସପ୍ଲାଏ କମି କମି ଚାଲିଛି। ତ ଦର୍ଶକ ବନ୍ଧୁ, ଏଇଭଳି ଭାବେ କାମ କରେ। ଆପଣ ଛୋଟବେଳେ କୌଣସି ଜାଗାରେ ଡିଆସିଲି ଖୋଳରେ ଖେଳ କେବେ ଖେଳିଥିବେ, ତ ଆପଣ ସହଜରେ ଏକ୍ଜାମ୍ପଲଟା ବୁଝିପାରିବେ ଯେ ଯଦି ଆପଣଙ୍କ ପାଖରେ ଆପଣ ଆଉ ଆପଣଙ୍କ ସାଙ୍ଗ କିଛି ଡିଆସିଲି ଖୋଳକୁ ତାଙ୍କର କରେନ୍ସି ଭାବରେ ବ୍ୟବହାର କରୁଛନ୍ତି। ସପୋଜ ଛୋଟବେଳେ ଆପଣ କୌଣସି ଜିନିଷ ଆପଣ ସାଙ୍ଗକୁ ଦେଲେ, ସିଏ ଆପଣଙ୍କୁ ତା ବଦଳରେ କିଛି ଡିଆସିଲି ଖୋଳ ଦେଲା, ତାମାନେ ସିଏ ସେଇ ଡିଆସିଲି ଖୋଳ ଆପଣ ତା ଭିତରେ ସେଇଟା ପ୍ରଚଳନ ହେଉଛି। ତେଣୁ ସେଇଭଳି ଭାବରେ ଯଦି ଆପଣଙ୍କ ନେଟୱାର୍କରେ ଆହୁରି ଅଲଗା ପିଲା ଜଏନ୍ କଲେ ଆଉ ସମସ୍ତେ ସେ ଡିଆସିଲି ଖୋଳକୁ କରେନ୍ସି ମାନିନେଲେ, ତାହେଲେ ଟଙ୍କା ବଦଳରେ ଆପଣଙ୍କ କରେନ୍ସି କୁହାଯିବ ଯେ ସେ ଡିଆସିଲି ଖୋଳକୁ। ତ ଦର୍ଶକ ବନ୍ଧୁ, ସେଇଭଳି ଭାବେ ଯଦି ଯେତିକି ଲୋକ ମାନୁଛନ୍ତି ଏ କ୍ରିପ୍ଟୋ କରେନ୍ସିକୁ, ତ ସେମାନେ ସମସ୍ତେ କ୍ରିପ୍ଟୋ କରେନ୍ସିକୁ ଗୋଟେ କରେନ୍ସି ହିସାବରେ ଭାବୁଛନ୍ତି। କିନ୍ତୁ କିଛି ଲୋକ ଏପର୍ଯ୍ୟନ୍ତ ମାନୁନାହାନ୍ତି, ତେଣୁ ସେମାନେ ଭାବୁଛନ୍ତି ଏଟା ଗୋଟେ ଏବେ ବି ଫେକ୍ ଜିନିଷ ବା ଆର ଭବିଷ୍ୟତ କିଛି ନାହିଁ। ଦର୍ଶକ ବନ୍ଧୁ, ଏଟା ତାହେଲେ କେମିତି କ'ଣ ସ୍ପ୍ରେଡ୍ କରୁଛି ବା କେମିତି କ'ଣ ଆପଣ ତାକୁ ଅର୍ନ କରିପାରିବେ ଆଉ କେମିତି ସିକ୍ୟୋର? ଦର୍ଶକ ବନ୍ଧୁ, ଆପଣ ଯେତେବେଳେ କୌଣସି ବିଟକଏନ୍, ମୁଁ ବିଟକଏନ୍ ବିଷୟରେ ଏକ୍ଜାକ୍ଟଲି କହିବି, କାରଣ ବହୁତ ପ୍ରକାର କ୍ରିପ୍ଟୋ କରେନ୍ସି ଅଛି। ତ ବିଟକଏନ୍ ସେଥି ଭିତରୁ ସବୁଠୁ ପୁରୁଣା ଆଉ ସିକ୍ୟୋର, ଆଉ ତାର ଭ୍ୟାଲୁ ବି ସବୁଠୁ ଅଧିକ। ତ ଯେତେବେଳେ ବିଟକଏନ୍ ମାର୍କେଟକୁ ଆସୁଥିଲା, ଗୋଟେ ବିଟକଏନ୍ର ମୂଲ୍ୟ ଥିଲା $1 ଠାରୁ ବି କମ୍ ବା 60 ଟଙ୍କାରୁ କମ୍। ଆଉ ଏବେ ତାର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ତେଣୁ ଆପଣ ଯଦି ଗୋଟେ ବିଟକଏନ୍ ସେତେବେଳେ ବି ଯଦି କିଣି ଦେଇଥାନ୍ତେ, ଏବେ ବି ତାର ମୂଲ୍ୟ ବହୁତ ଅଧିକ ଆପଣ ପାଇଥାନ୍ତେ। ତ କେମିତି କ'ଣ ଆପଣ ବିଟକଏନ୍ ପାଇପାରିବେ ଦର୍ଶକ ବନ୍ଧୁ? ଆପଣଙ୍କୁ ସେଥିପାଇଁ ରେଜିଷ୍ଟର କରିବାକୁ ପଡ଼ିବ ଗୋଟେ ୱେବସାଇଟ୍ରେ, ଗୋଟିଏ ନୁହଁ, ଏମିତି ବହୁତ କିଛି ୱେବସାଇଟ୍ ଅଛି ଯିଏକି ବିଟକଏନ୍ ୱାଲେଟ୍କୁ ମେଣ୍ଟେନ୍ କରିଥାନ୍ତି। ତ ଆପଣ ସେ ୱାଲେଟ୍ରେ ଲଗ୍ଇନ୍ କରିକି ଆପଣଙ୍କ ୟୁଜର ନେମ୍, ପାସୱାର୍ଡ଼ ଦେଇକି ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ତାପରେ ଆପଣଙ୍କୁ ଗୋଟେ ଆଡ୍ରେସ୍ ମିଳିବ ବିଟକଏନ୍ର। ତ ସେ ବିଟକଏନ୍ ଆଡ୍ରେସ୍ ହେଉଛି ବହୁତ ସିକ୍ୟୋର। ସେ ହାଇ କ୍ରିପ୍ଟୋଗ୍ରାଫି ଦ୍ୱାରା ସେ ଆଡ୍ରେସଟା ସିକ୍ୟୋର ହେଇଥାଏ। ଆଉ ତାପରେ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବେ, ଆପଣ ପଠାଇବେ ଆଉ ଜଣଙ୍କୁ କିଛି ବିଟକଏନ୍ ବା ଡିଜିଟାଲ କରେନ୍ସି ବା କ୍ରିପ୍ଟୋ କରେନ୍ସି, ତ ସେତେବେଳେ କ'ଣ ହେବ ନା ସେଇ କରେନ୍ସିକୁ, ସେଇ ଟ୍ରାଞ୍ଜାକ୍ସନକୁ ଆକ୍ଚୁଆଲି କିଛି କମ୍ପ୍ୟୁଟର ଅଛି ଯାହାକି ସେଇ ଟ୍ରାଞ୍ଜାକ୍ସନକୁ କନଫର୍ମ କରିବ ବା ସିଏ ଜଣେଇଦେବ ଯେ ହଁ, ଏଇ ଲୋକ ଆକ୍ଚୁଆଲି ପର୍ଟିକୁଲାର ପଠେଇଛି। ସପୋଜ ଏ ପଠେଇଲା ବି କୁ, ତ ସିଏ ଏ କୁ କନଫର୍ମ କରିବ, ବି କୁ କନଫର୍ମ କରିବ, ଆଉ ଏ ବି କୁ ପଠେଇଛି ବୋଲି ସିଏ କନଫର୍ମ କଲା ପରେ ସବୁ ଯେତେ ବି ସବୁ ସେ ନେଟୱାର୍କରେ ଅଛନ୍ତି ଅଲଗା ଅଲଗା ପିୟର୍ସ, ବା ମୁଁ ଯେମିତି ଆଗରୁ କହୁଥିଲି ଅଲଗା ଅଲଗା କମ୍ପ୍ୟୁଟର, ତ ସବୁ କମ୍ପ୍ୟୁଟରରେ ଗୋଟେ ଲେଜର ମେଣ୍ଟେନ୍ ହେଇଥାଏ ବା ଗୋଟେ ଫାଇଲ୍ ମେଣ୍ଟେନ୍ ହେଇଥାଏ, ଯେଉଁ ଫାଇଲ୍ରେ ଲେଖା ହେଇକି ଏ ବି କି ପଠେଇଲା ଏତିକି ବିଟ୍ କଏନ୍। ତ ସେଇ ଫାଇଲ୍ ବା ଏଣ୍ଟ୍ରି ସବୁ ଯେତେ ସବୁ କମ୍ପ୍ୟୁଟର ଅଛି ସେ ନେଟୱାର୍କରେ, ସବୁ କମ୍ପ୍ୟୁଟର ଷ୍ଟୋର ହେଲା ପରେ ତ ଆପଣ ସେ ଲୋକ ଆକ୍ଚୁଆଲି ସେ ପଇସାଟା ପଠେଇଲେ ବୋଲି ଧରାଯିବ ଆଉ ସେଇଟା ଗ୍ଲୋବାଲି ଅପଡେଟ୍ ହେଇଯିବ। କିନ୍ତୁ ଏଇ ଯେଉଁ ପ୍ରୋସେସଟା ଯେ ଆପଣ ଯେଉଁଟା ଯାହାକୁ ଯେତିକି ପଠେଇଲେ, ତ ସେଇ ଟ୍ରାଞ୍ଜାକ୍ସନଟା ଗୋଟେ ବ୍ଲକ୍ ହିସାବରେ ଥାଏ ଆଉ ସେ ବ୍ଲକ୍ଟା ଆଡ଼୍ ହୁଏ ଗୋଟେ ଚେନ୍ରେ ବା ଗୋଟେ ଲେଜରରେ ବା ଗୋଟେ ଫାଇଲ୍ରେ। ତେଣୁ ଆଡ଼୍ ହେଲା ପରେ ସେଇ ଟୋଟାଲ ଟୁଗେଦର ଜିନିଷଟାକୁ କୁହାଯାଏ ବ୍ଲକ୍ ଚେନ୍। ତେଣୁ ଏ ବ୍ଲକ୍ ଚେନ୍କୁ ମେଣ୍ଟେନ୍ କରିଥାନ୍ତି ବହୁତ ସାରା ନୋଡ୍ ବା ପିୟର୍ସ। ଆଉ ସେଇ ବ୍ଲକ୍ ଚେନ୍ରେ ଗୋଟେ ବ୍ଲକ୍କୁ ଆଡ଼୍ କରିବାର ପ୍ରୋସେସକୁ କୁହାଯାଏ ମାଇନିଂ। ତ ସେଇ ମାଇନିଂ ମାଧ୍ୟମରେ ବହୁତ ପ୍ରକାର ବହୁତ ଲୋକ ଅଛନ୍ତି ଯିଏକି ମାଇନିଂ କରିକି ବିଟକଏନ୍କୁ ଅର୍ନ କରୁଛନ୍ତି। ଦର୍ଶକ ବନ୍ଧୁ, କେମିତି କାମ କରେ? ସପୋଜ ଆପଣ ଜଣେ ଆପଣଙ୍କ ସାଙ୍ଗକୁ କିଛି ବିଟକଏନ୍ ପଠାଉଛନ୍ତି, ତ ସିଏ ଗୋଟେ ବ୍ଲକ୍ ହିସାବରେ ଗଲା ଡିଫରେଣ୍ଟ ଡିଫରେଣ୍ଟ ନୋଡ୍କୁ ବା ଡିଫରେଣ୍ଟ ଡିଫରେଣ୍ଟ ପିୟରକୁ, ଯେଉଁଠିକି ଡାଟାବେସ୍ ଅଛି ଆଉ ଯେଉଁଠିକି ଆଡ଼୍ ହୁଏ। ତ ଯଦି ଆପଣ ସେଣ୍ଟ୍ରାଲ ସିଷ୍ଟମ କଥା କହୁଛନ୍ତି, ସେଠି ଗୋଟେ ଡାଟାବେସ୍ରେ ଆଡ଼୍ ହେଇଥାଏ, ଯାହାକୁ ମେଣ୍ଟେନ୍ କରିଥାଏ ଗୋଟେ ପର୍ଟିକୁଲାର ଅର୍ଗାନାଇଜେସନ, ଯେମିତିକି RBI କି ଫୋନ୍ପେ କି ପେଟିଏମ୍। କିନ୍ତୁ ଏ ଜାଗାରେ କୌଣସି ସେଣ୍ଟ୍ରାଲ ଡାଟାବେସ୍ ନଥାଏ ଆଉ ବହୁତ ସାରା ପିୟର ଥାଏ। ତ ସବୁ ଜାଗାରେ ଯେହେତୁ ଆଡ଼୍ ହେବା ଦରକାର, ତେଣୁ ସେଥିପାଇଁ କୌଣସି ପିୟରରେ ଏଇଟା ଆଗେ ଜଲ୍ଦି ପହଞ୍ଚି ଯାଇପାରେ ଏ ଟ୍ରାଞ୍ଜାକ୍ସନଟା ବ୍ଲକ୍ ହିସାବରେ, ଆଉ କୌଣସି ପିୟରରେ ଲେଟ୍ରେ ପହଞ୍ଚିପାରେ। ତ ଦର୍ଶକ ବନ୍ଧୁ, ଯଦି ଏମିତି ହେଲା ଯେ ଆପଣ ଗୋଟେ ଟ୍ରାଞ୍ଜାକ୍ସନ କରିଛନ୍ତି ଆଉ ଆଉ ଜଣେ ଲୋକ ବି ସେମିତି ଗୋଟେ ଟ୍ରାଞ୍ଜାକ୍ସନ କରିଛି, ଏମିତି ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ ଅଛି, ତ ସମସ୍ତଙ୍କ ପାଖରେ ତ ଏକା ସମୟରେ ସବୁ ଯେତେକ ପିୟର ଅଛନ୍ତି ସମସ୍ତଙ୍କ ପାଖରେ ଏକା ସମୟରେ ପହଞ୍ଚିବନି, କାହା ପାଖରେ ଆଗେ, କାହା ପାଖରେ ପଛେ ପହଞ୍ଚିପାରେ। ତ ଦର୍ଶକ ବନ୍ଧୁ, ସେଇ ଜିନିଷଟାକୁ ଦୂର କରିବା ପାଇଁ ଯେ କେମିତି କ'ଣ ଟ୍ରାଞ୍ଜାକ୍ସନଟାକୁ ଅପଡେଟ୍ କରିବା, ମାନେ ଏମିତି ତ ହେଲେ ତ ଯିଏ ନାହିଁ ସିଏ ଯେତେବେଳେ ସେତେବେଳେ ଅପଡେଟ୍ କରିଦେବ କିମ୍ବା ଡୁପ୍ଲିକେଟ୍ ବି ହେଇପାରେ। ତ ଏ ଡୁପ୍ଲିକେସନରୁ ବଞ୍ଚିବା ପାଇଁ ବହୁତ ହାଇ ଗୋଟେ କ୍ରିପ୍ଟୋ ଫଙ୍କସନ୍ ଦିଆଯାଇଥାଏ ପ୍ରତ୍ୟେକ ନୋଡ୍କୁ ବା ପ୍ରତ୍ୟେକ ଲୋକ ଯିଏକି ଡାଟା ମାଇନିଂ କରୁଥାନ୍ତି। ତ ଯେତେ ବ୍ଲକ୍ ଅଫ୍ ଟ୍ରାଞ୍ଜାକ୍ସନ୍ ଅଛି, ତା ସହିତ ଗୋଟେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଆସାଇନ୍ ହେଇଥାଏ ପ୍ରତ୍ୟେକ ଡାଟା ମାଇନରକୁ, ଯିଏକି ମାଇନିଂ କରୁଥାନ୍ତି ସେ କ୍ରିପ୍ଟୋ କରେନ୍ସିର ଡାଟାକୁ। ତ ସେମାନେ ସେଇ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କଲେ ହିଁ ସେଇ ଟ୍ରାଞ୍ଜାକ୍ସନକୁ ସେମାନେ କନଫର୍ମ କରିପାରିବେ। ତ ଏମିତି ପ୍ରତ୍ୟେକ ମାଇନର କିଛି କିଛି ବ୍ଲକକୁ ନିଜ ମାନେ କିଛି ସେମାନେ ନିଜେ ତାଙ୍କ କମ୍ପ୍ୟୁଟରରେ ଡାଟା ମାଇନିଂର ଏଇ ଯେଉଁ କ୍ରିପ୍ଟୋ କରେନ୍ସିର କ୍ରିପ୍ଟୋ ଫଙ୍କସନକୁ ମାନେ ଜଲ୍ଦି ସଲ୍ଭ କରିବା ପାଇଁ ସେମାନେ ଇନଷ୍ଟଲ୍ କରିଥାନ୍ତି ବହୁତ ହାଇ ଏଣ୍ଡର GPU ବା CPU। ଆଉ ସେ GPU ତାପରେ ସେଇ କ୍ରିପ୍ଟୋ କରେନ୍ସି ଫଙ୍କସନକୁ ସଲ୍ଭ କରିଥାଏ। ଆଉ ୱାନ୍ ସଲ୍ଭ ହେଲା ପରେ ସେମାନେ ଆଡ଼୍ କରିପାରିଥାନ୍ତି ସେଇ ପର୍ଟିକୁଲାର ଟ୍ରାଞ୍ଜାକ୍ସନକୁ ଡାଟାବେସ୍ରେ। ଆଉ ତାପରେ ଅନ୍ୟ ସବୁ ବ୍ଲକ୍ ବି ସେଇ ଜିନିଷ, ଅନ୍ୟ ସବୁ ନୋଡ୍ ବି ସେଇ ଟ୍ରାଞ୍ଜାକ୍ସନଟାକୁ ପର୍ଟିକୁଲାରଲି ଆଡ଼୍ କରିପାରିଥାନ୍ତି। ଏହା ଫଳରେ ଯେଉଁମାନେ ମାଇନର ଥାନ୍ତି, ସେମାନଙ୍କୁ କିଛି ମାତ୍ରାରେ ରିୱାର୍ଡ଼ ମିଳିଥାଏ ବିଟକଏନ୍। ତ ଏଇଭଳି ଭାବେ ନୂଆ ବିଟକଏନ୍ ମାର୍କେଟକୁ ଆସିଥାଏ ଆଉ ତାପରେ ସେ ପୁଣି ରୋଟେଟ୍ ହେଇଥାଏ ଏ ଜିନିଷଟା। ତ ଦର୍ଶକ ବନ୍ଧୁ, ଏଇଭଳି ଭାବେ ବିଟକଏନ୍ ଆଗକୁ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆଧିରେ ଗୋଟେ ଲିମିଟେସନ୍ ଅଛି। କାରଣ ଯେକୌଣସି ଜିନିଷର ଲିମିଟେସନ୍ ଥାଏ, ତାର ଡିମାଣ୍ଡ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ। ତ ଯେହେତୁ ବିଟକଏନ୍ରେ ଯେଉଁ କ୍ରିପ୍ଟୋଗ୍ରାଫିକ୍ ଫଙ୍କସନ୍ ଦିଆହେଉଛି ଟ୍ରାଞ୍ଜାକ୍ସନଟାକୁ କନଫର୍ମ କରିବା ପାଇଁ, ସେଟା ବହୁତ କମ୍ପ୍ଲେକ୍ସ ଫଙ୍କସନ୍। ତ ସେଥିପାଇଁ ବହୁତ ହାଇ ଏଣ୍ଡର ପିସି ଦରକାର ହେଇଥାଏ। ଆଉ ସେ ହାଇ ଏଣ୍ଡର ପିସି ବି ଦିନେ ତାର ଗୋଟେ ଲିମିଟ୍ ଅଛି। ତ ସେଇ ଲିମିଟ୍ରୁ ବଞ୍ଚିବା ପାଇଁ ବିଟକଏନ୍ ସବୁ ବର୍ଷ ତାର ଅଧା ଅଧା ବିଟକଏନ୍ ମାର୍କେଟକୁ ଆସିଥାଏ। ଆଉ ଗୋଟେ ଏଷ୍ଟିମେସନ୍ ଦେଖାଏ ଯେ 2140 ମସିହା ବେଳକୁ ଅଲମୋଷ୍ଟ ସବୁ ବିଟକଏନ୍ ମାର୍କେଟକୁ ଆସି ସାରିଥିବ ଆଉ ଆପଣଙ୍କୁ ନୂଆ ବିଟକଏନ୍ ଦେଖିବାକୁ ମିଳିବନି। ତ ସେତେବେଳେ ମାଇନର ମାନଙ୍କୁ କ'ଣ ରିୱାର୍ଡ଼ ମିଳିବ ନା ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ, ସେଇ ଟ୍ରାଞ୍ଜାକ୍ସନରୁ କିଛି ମାତ୍ରାରେ ସେମାନଙ୍କୁ ରିୱାର୍ଡ଼ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ସବୁ ଭଲ ଜିନିଷ କହିଲି, ବଟ୍ ଏଥିରେ ବହୁତ କିଛି ନେଗେଟିଭ୍ ଜିନିଷ ବି ଅଛି। କାରଣ ବିଟକଏନ୍ରେ ଆପଣ ଯେତେବେଳେ ଇନଭେଷ୍ଟ କରୁଛନ୍ତି, ଆପଣ ଭାବୁଥିବେ ଯେ ଭ୍ୟାଲୁଟା ବହୁତ ବଢ଼ିଯିବ ଭବିଷ୍ୟତରେ। ଯେହେତୁ ବିଟକଏନ୍ ସପ୍ଲାଏ କମି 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 ଚାଲିଛି, ତ ଭ୍ୟାଲୁ ବି ନିହାତି ବଢ଼ି ବଢ଼ି ଯାଉଛି। ଆଉ ଗୋଟେ ଟ୍ରେଣ୍ଡରୁ ଦେଖାଯାଉଛି ଯେ ଭ୍ୟାଲୁଟା ଏମିତି ତଳୁ ଉପରକୁ ଗ୍ରାଫଟା ବଢ଼ି ବଢ଼ି ଚାଲିଛି। ତ ଫ୍ୟୁଚରରେ ଯଦି ଆପଣ ବିଟକଏନ୍ର ଭ୍ୟାଲୁ ବହୁତ ବି।
ଭଲ ଥିବ, ଆପଣ ସେଇ ଟାଇମ୍ରେ ନିଜେ ଯେଉଁ ଇନଭେଷ୍ଟ କରୁଛନ୍ତି ତାକୁ ୱିଡ୍ର କରିପାରିବେ। କିନ୍ତୁ ଏଠି କିଛି ଜିନିଷ ଆପଣ ଜାଣି ରଖନ୍ତୁ, ଯେହେତୁ ଏଥିରେ କୌଣସି ପ୍ରକାର ସଂସ୍ଥା ଆପଣଙ୍କୁ ସପୋର୍ଟ କରୁନି, ଯଦି ଆପଣ ବିଟକଏନ୍ ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ଆକାଉଣ୍ଟଟା ହ୍ୟାକ୍ ହେଇଗଲା ଯେଉଁଠି ଆପଣ ବିଟକଏନ୍ ୱାଲେଟ୍ ଖୋଲିଛନ୍ତି, ତ ତାହେଲେ ଆପଣ କିଛି କରିପାରିବେ ନାହିଁ। କିମ୍ବା ଆପଣ ପାସୱାର୍ଡ଼ ଭୁଲିଗଲେ ବା ଆପଣଙ୍କ ସିଷ୍ଟମ୍ ମାଇନିଂ କରୁଛନ୍ତି, ଆପଣଙ୍କ କମ୍ପ୍ଲିଟ୍ ସିଷ୍ଟମ୍ କ୍ରାସ୍ ହେଇଗଲା, ତେଣୁ ଆପଣଙ୍କ ଆକାଉଣ୍ଟରେ ଯାହା ଥିବ ସିଏ ବି ପଳେଇଯିବ, ଆପଣ ଆଉ କିଛି ଏଥିରେ କରିପାରିବେ ନାହିଁ। ତା ଛଡ଼ା ଏଥିରେ ମାନେ କିଛି ଭରସା ନାହିଁ, କାରଣ ଏଟା ଫ୍ଲକ୍ଚୁଏସନ୍ ସବୁବେଳେ ହୁଏ, ତା ମାନେ ବଢ଼େ କମେ, କିନ୍ତୁ ମ୍ୟାକ୍ସିମମ୍ ଟ୍ରେଣ୍ଡଟା ବଢ଼ି ବଢ଼ି ଚାଲିଛି, ତଥାପି ଫ୍ଲକ୍ଚୁଏସନ୍ ହୁଏ। ଆଉ ଏଇଟା କମ୍ପ୍ଲିଟଲି ଇଲିଗାଲ ବି ନୁହଁ, କିନ୍ତୁ RBI ବି ୟାକୁ ଲିଗାଲ କରୁନି। ଏମିତିକି RBI କିଛି ପ୍ରେସ୍ ରିଲିଜ୍ରେ ବି କହିଛି ଯେ ବିଟକଏନ୍ ଇନଭେଷ୍ଟ କରିକି ଆପଣ ଦେଖି ରଖି କରନ୍ତୁ, ଯଦି ଆପଣ କରିବାର ଅଛି ବହୁତ କମ୍ କରନ୍ତୁ, ଏକାବେଳେ ବି ଅଧିକ ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପଇସା ସିକ୍ୟୋର ୱେରେ ଅଛି, ଆପଣଙ୍କ ପାଖରେ ଅଛି, କେହି ତାଠୁ ନେଇପାରିବନି, ବହୁତ ଡିଜିଟାଲି ୱେରେ ଷ୍ଟୋର ହେଇକି ଅଛି। ତେଣୁ ଆପଣ କେବଳ ଏତିକି ଭାବନ୍ତୁ, ଗୋଟେ ଡିଜିଟାଲ ୱାଲେଟ୍ ଇଏ, ଯାହାକି ସେଣ୍ଟ୍ରାଲ ଜାଗାରେ ଷ୍ଟୋର ହେଇ ରହୁନି, ଅଲଗା ଅଲଗା ନୋଡ୍ରେ ବା ଅଲଗା ଅଲଗା ଏରିଆରେ ଲୋକମାନେ ତାକୁ ଷ୍ଟୋର କରି ରଖିଛନ୍ତି। ଆଉ ଗୋଟେ ଜାଗାରେ ଯଦି କିଏ ବି ତାକୁ ହ୍ୟାକ୍ କରିଦେଲା ବା ତାର ଭ୍ୟାଲୁ ଚେଞ୍ଜ କରିଦେଲା, ତାହେଲେ ବି ଆପଣଙ୍କର କିଛି ଅସୁବିଧା ହେବନି, କାରଣ ତାର ବ୍ୟାକଅପ୍ ଅଲଗା ଅଲଗା ଜାଗାରେ ଷ୍ଟୋର ହେଇ ରହିଥାଏ। କିନ୍ତୁ ସେଣ୍ଟ୍ରାଲ ସିଷ୍ଟମରେ ବା ଆପଣଙ୍କର ଯେଉଁ ମନି ଅଛି ବା ପେଟିଏମ୍ ୱାଲେଟ୍ ଅଛି, ସେଠି ସେଟା ଗୋଟେ ଜାଗାରେ ଷ୍ଟୋର ହେଇ ରହିଥାଏ। ତ ଡିଫରେନ୍ସଟା ବାସ୍ ଏତିକି। ଆଉ ସେଠି ଆପଣ ଯଦି ଆପଣଙ୍କ ପେଟିଏମ୍ ୱାଲେଟ୍ରୁ କିଛି ବାଲାନ୍ସ କମିଗଲା, ଆପଣ ପେଟିଏମ୍ କମ୍ପ୍ଲେନ୍ କରିପାରିବେ, କିନ୍ତୁ ବିଟକଏନ୍ରେ ଆପଣ କାହାକୁ କିଛି କମ୍ପ୍ଲେନ୍ କରିପାରିବେ ନାହିଁ। କିନ୍ତୁ ସିକ୍ୟୋର ଜିନିଷ ହେଉଛି, ଯେହେତୁ ଏଇଟା ବହୁତ ହାଇ ଏଣ୍ଡର କ୍ରିପ୍ଟୋଗ୍ରାଫି ଏଥିରେ ୟୁଜ୍ ହେଉଛି, ତ ସେଥିପାଇଁ ଏଥିରେ କୌଣସି ପ୍ରକାର ଆପଣଙ୍କର ଏମିତି ମାନେ ଫର୍ଜରୀ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ବିଟକଏନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା। ତ ବିଟକଏନ୍ ଛଡ଼ା ଆହୁରି ବି ବହୁତ ପ୍ରକାର କ୍ରିପ୍ଟୋ କରେନ୍ସି ଅଛି, ଯେମିତିକି ରିପଲ୍, ଲାଇଟ୍ କଏନ୍, ମୋନେରୋ, ଏମିତି ବହୁତ ପ୍ରକାର କ୍ରିପ୍ଟୋ କରେନ୍ସି ଅଛି, ବଟ୍ ତା ଦେହରୁ ଫେମସ୍ ହେଉଛି ବିଟକଏନ୍। ବିଟକଏନ୍ କେମିତି କ'ଣ ଆପଣ ଅର୍ନ କରିପାରିବେ ବା କେମିତି କ'ଣ ଇନଭେଷ୍ଟ କରିପାରିବେ, କେମିତି ଆକାଉଣ୍ଟ କ୍ରିଏଟ୍ କରିବେ ବା କେଉଁ କ୍ରିପ୍ଟୋ କରେନ୍ସି ସହିତ ଆପଣ ଇନଭେଷ୍ଟ କରିପାରିବେ, ତାହେଲେ ଭବିଷ୍ୟତରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ କହିବି, କିମ୍ବା କେମିତି କ'ଣ ବିଟକଏନ୍ ମାଇନିଂ କରିବେ, ତ ସେ ବିଷୟରେ ଆପଣ ଇନଫର୍ମେସନ୍ ଦେବି। ତାହେଲେ ଆପଣ ଏଇଭଳି ଭାବେ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓଟାକୁ ନିହାତି ଭାବେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରିପସନ୍ ତ ନିହାତି ଦରକାର, କାରଣ ଆଗକୁ ଏମିତି ଇନ୍ସପିରେସନାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ତାହେଲେ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ କିଛି ନୂଆ ଟେକ୍ନିକାଲ କନସେପ୍ଟ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।